ଗହଣରେ ଆସି ପହଞ୍ଚି ଯାଇଛନ୍ତି ଡହର ପୋଷ୍ଟାଲର ଭିପିଏମ୍ ସାର୍।
ଆମେ ଆଜି ପହଞ୍ଚି ଯାଇଛୁ ଡଅଁର ଗାଁରେ ଆଉ ଆମକୁ ଭେଟ ହେଇଛି ଆମର ସାଙ୍ଗ ସନ୍ତୋଷ। ସନ୍ତୋଷ, କଣ କହିବେ ଆପଣ ଆମ ଭିଡିଓରେ ଆସିକି ଆଜି ଆପଣଙ୍କୁ କେମିତି ଲାଗୁଛି?
କଣ କହିମି, ତ ପାନ ଫାନ କିଛି ତ ଦେଲୁନି।
ସନ୍ତୋଷ ମାଗୁଛନ୍ତି ପାନ, କିନ୍ତୁ ଡଅଁର ଗାଁରେ ନାହିଁ ପାନ। ତ ଚାଲନ୍ତୁ ଦେଖିବା, ଆମେ ଫାଷ୍ଟ ଯିବା ଆମେ ସେଲ୍ଫି ପଏଣ୍ଟକୁ। ତ କ୍ୟାମେରାମ୍ୟାନକୁ ମୁଁ ଡାକୁଛି ଆମ ସହିତ ଯିବା ପାଇଁ ସେଲ୍ଫି ପଏଣ୍ଟ। ତ ଆସନ୍ତୁ। ତ ଏଠି ଚାଲିଛି ଫଟୋ ଉଠା ଆଉ ମୁଁ ଆସିଛି ସେଲ୍ଫି ପଏଣ୍ଟ ଭିତରକୁ। ତ ମୁଁ ଆସିଛି ସେଲ୍ଫି ପଏଣ୍ଟ ଭିତରକୁ। ସେଲ୍ଫି ପଏଣ୍ଟ ପିଛାରେ ବି ଜଣେ ଅଛନ୍ତି, ମୋ ଲକ୍ଷ୍ୟ ନାହିଁ। ତ ତାଙ୍କର ପିଛାରେ ଚାଲୁ। ତ
ଏଇଟା ଆମର ସେଲ୍ଫି ପଏଣ୍ଟ।
ତ ଦେବୁନା ଆସୁଛନ୍ତି ସେଲ୍ଫି ପଏଣ୍ଟ ଭିତରକୁ ସେଲ୍ଫି ନେବା ପାଇଁ। କଣ କରିବେ ଦେବୁନ? ସେଲ୍ଫି ଉଠେଇ କଣ କରିବେ?
ଆଉ ଏପଟେ କିଏ ଗୋଟେ
गजब बेइज्जती है।
ଆସିଲେଣି କଣ ତ?
ଗେଷ୍ଟ ଆସିଲେନି ଲିପ୍ସା ମିଶ୍ର।
ତ ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି ଲିପ୍ସା ମା।
ଓଡ଼ିଆ ସିଙ୍ଗର ଲିପ୍ସା ମହାପାତ୍ର।
ତ ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି ଅର୍କେଷ୍ଟ୍ରା।
ଓଡ଼ିଆ ସିଙ୍ଗର ଲିପ୍ସା ମହାପାତ୍ର କହ।
Orchestra star.
Orchestra ସେଇଟା କହିଥାନ୍ତେ।
କହ କହ କହ।
ଏ ସିଲୁ, ଏଠି କଣ ଲେଖା ହେଇଛି, ଟିକେ ପଢ ଟିକେ।
ଭିଡିଓଟା ଏଡିଟିଂ ହେଇଯିବ।
ହଁ, ଦେଖ।
ତ ବର୍ଷାରେ ତିନ୍ତି ତିନ୍ତି ଆସିଛନ୍ତି ଅର୍କେଷ୍ଟ୍ରା ଷ୍ଟାର ଲିପ୍ସା ମହାପାତ୍ର। ତ ଚାଲନ୍ତୁ ପ୍ରଥମେ ଦେଖିଦବା ଠାକୁରଙ୍କୁ, ପରେ ଦେଖିବା।
बहुत तेज हो रहा है।
ତ ଏଠି ଅଛନ୍ତି ଦେଖୁଥିବେ।
ଦେଖିବା ଲିପ୍ସାକୁ, ଆସ।
ନା, ଲିପ୍ସା ଯିବାନି ଲ, ଲିପ୍ସା ଯିବା।
ଏପଟରେ ଲାଗିଲାଣି ଟଣା ଟଣି।
ଏପାଟ ଲାଗୁଛି ଟଣା ଟଣି।
अरे, कहना क्या चाहते हो?
ଏ ଗଛ ଗୁଡା ରିଏଲ ଗଛ।
ବେ, ତୁମେ ଏମିତି କହୁଛ, ମୁଁ କୋଉଟା କଟ୍ କରିବି?
କିଛି କଟ କରିବୁନି।
ତ ଏ ପାଖରେ ଚାଲିଛି ଭିଡିଓ ଏଡିଟିଂ, ଭିଡିଓ ସୁଟ୍। ତ ଆସନ୍ତୁ ଦେଖିବା।
ଚାଲ। ଏପଟରେ ଭାଇ
ରଜରେ ହେଇଛନ୍ତି ରାଜା। ଇଏ କିଏ, କୋଉ ଠାକୁର?
ଭଲ।
କୃଷ୍ଣ ଆଉ ରାଧା। ଆଉ ଦେଖିପାରୁଥିବେ ତ ଏ ପାଖରେ ଦୋଳିରେ ଝୁଲୁଛନ୍ତି ରାଧା ଆଉ କୃଷ୍ଣ। ତ ଆମେ ବେଶୀ ଡେରି ନ କରି ବର୍ଷା ଜୋରସୋର ହେଉଥିବାରୁ ଡାଇରେକ୍ଟ ଯିବା ଲିପ୍ସା ମହାପାତ୍ରଙ୍କ ପାଖକୁ। ଆଉ ବର୍ଷାରେ ତିନ୍ତି ତିନ୍ତି ଆସୁଛନ୍ତି, ତାଙ୍କୁ ପଚାରିବା କେମିତି ଆସିଲେ ଲିପ୍ସା ମହାପାତ୍ର।
Few inches later.
ତ ଆସନ୍ତୁ।
ଚାଲନ୍ତୁ, ଡାଇରେକ୍ଟ ଯିବା ଷ୍ଟେଜ ଉପରକୁ।
ଇଏ ହେଉଛି ସେଇ ଷ୍ଟେଜ ଯୋଉଠି ଆଜି ପରଫର୍ମାନ୍ସ କରିବେ ଲିପ୍ସା ମହାପାତ୍ର।
ତ ମତେ ଲାଗୁଛି ଏଇ ଗାଡି ଭିତରେ ଅଛନ୍ତି ଲିପ୍ସା ମହାପାତ୍ର। ଭାଇ, ଟିକେ ଶୁଣନ୍ତୁ ଏଇଠି। ଭାଇନା।
ତିଆରି ଭିତରେ, ତିଆରି ଭିତରେ।
ତ ଭାଇନା, କଣ ଏଇ ଗାଡି ଭିତରେ ଅଛନ୍ତି ଲିପ୍ସା ମହାପାତ୍ର? ଆସି ସାରିଲେଣି ଲିପ୍ସା ମହାପାତ୍ର। ତ ଦେଖିପାରୁଥିବେ, ଫାଇନାଲି ଲିପ୍ସା ମହାପାତ୍ର ଆସି ସାରିଛନ୍ତି। ଆଉ କିଛି ସମୟ ପରେ ହବ।
ଏଡିଟ୍ କରିଦବା, ଏଡିଟ୍ କରିଦବା।
ତ ଆଉ କିଛି ସମୟ ପରେ ଆରମ୍ଭ ହବ ଅର୍କେଷ୍ଟ୍ରା। ତ ଆମେ ବେଶୀ ଗୁରୁ ନ କରି ଦେଖିବା ଲିପ୍ସା ମହାପାତ୍ର ଗାଡିରୁ ଓହ୍ଲେଇବା ପାଇଁ ଦୋଳି।
ଏପଟରେ ଦୋଳି ପଡିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଯିବା ଏବେ ଦୋଳି ଦେଖିବା ପାଇଁ। ଆସ। ବାସ୍।
ଆମେ ଦେଖିବୁ। ତ ପିଲାମାନଙ୍କର ଅନୁରୋଧ କ୍ରମେ ଆମେ ଏବେ ଯାଉଛୁ ଦୋଳି ଦେଖିବା ପାଇଁ। ତ ଆସନ୍ତୁ, ଡାଇରେକ୍ଟ ଦେଖିବା ଦୋଳି। ଦୋଳିକି କେମିତି ସଜବାଜ କରିଛନ୍ତି। ତ ଦେଖିପାରୁଥିବେ ଲିପ୍ସା ମହାପାତ୍ରଙ୍କୁ ଦେଖିବା ପାଇଁ ଲାଗିଛି କେତେ ଭିଡ। କିନ୍ତୁ ବର୍ଷା ପକାଉଥିବାରୁ ଗାଡିରୁ ଓହ୍ଲଉନାହାନ୍ତି ଲିପ୍ସା ମହାପାତ୍ର।
ବର୍ଷାରେ ତିନି ତିନି ଦର୍ଶକ ମାନେ ୱେଟ୍ କରିଛନ୍ତି ଲିପ୍ସା ମହାପାତ୍ରଙ୍କୁ।
ତ ଏ ପାଖରେ ଚାଲିଛି ଛୋଟ ଦୋଳି, ଯୋଉଟାରେ ପିଲାମାନେ ଝୁଲୁଛନ୍ତି।
ଅନ୍ଧାଟା ହେଇଯାଉଛି।
ତ ଇଏ ହେଲେ ବିକାଶ, ବ୍ଲଗରେ ଆସିବା ପାଇଁ ବହୁତ ଉତ୍କୃଷ୍ଟ। ତ ଦେଖିଥିବେ ଛୁଆମାନେ ଜୋରସୋର ଖେଳୁଛନ୍ତି ଦୋଳି। ଆଉ ସେ ପାଖରେ ଅଛି ଲିପ୍ସା ମହାପାତ୍ରଙ୍କ ଗାଡି। କେତେବେଳେ ଓହ୍ଲେଇବେ ସିଏ?
ବାଜିବ କରିବାକୁ ପଡୁଛି।
ତ ଆସନ୍ତୁ, ଡାଇରେକ୍ଟ ଯିବା ଆମେ ପାନ ଦୋକାନ ଯିବା, ପାନ ଖାଇବା।
ଆଉ ଫ୍ରଣ୍ଟ ଗେଟ୍।
ନା ଲିପ୍ସା ମହାନ୍ତିଙ୍କ ଡ୍ରାଇଭର। ତ ଚାଲନ୍ତୁ, ଆମେ ନ୍ୟୁଜ୍ ଏଇଠି କରିବା ବନ୍ଦ। କ୍ୟାମେରାମ୍ୟାନ ଶୁଭଜିତଙ୍କ ସହିତ ନ୍ୟୁଜ୍ ରିପୋର୍ଟର ଓଡ଼ିଆ ସିଲୁ ବ୍ଲଗ, ଟକାଟକ ନ୍ୟୁଜ୍।